ଆମେରିକା ଚୀନ ସମ୍ପର୍କକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ବେଜିଂର ସାମ୍ନା କରିବାକୁ ହେଲେ ସମାନ ଚିନ୍ତାଧାରା ଥିବା ଦେଶଗୁଡ଼ିକୁ ଏକାଠି ହେବାକୁ ପଡ଼ିବ ବୋଲି କହିଛନ୍ତି ବାଇଡେନ୍। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକା ଓ ଚୀନର ସମ୍ପର୍କ କିପରି ରହିବ ସେ ନେଇ ସଂକେତ ଦେଇଛନ୍ତି। ଆଗାମୀ 4 ବର୍ଷରେ ଚୀନ ପ୍ରତି ଆମେରିକାର କ'ଣ ଆଭିମୁଖ୍ୟ ରହିବ ସେ ନେଇ ବୟାନ ଦେଇଛନ୍ତି ବାଇଡେନ୍। ଆମେରିକାକୁ ବେଜିଂର ସାମ୍ନା କରିବାକୁ ସମାନ ଚିନ୍ତାଧାରା ରଖିଥିବା ରାଷ୍ଟ୍ରଗୁଡ଼ିକ ସହ ଏକାଠି ହେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି।
To championing human rights, we're stronger and more effective when we're flanked by nations that share our vision and the future of our world. That's how we multiply the impact of our efforts and make those efforts more sustainable. That's the power of smart, effective American leadership. But right now, there's an enormous vacuum. We're going to have to regain the trust and confidence of a world that has begun to find ways to work around us.
ଚୀନକୁ ଜବାବ ଦେବାକୁ ଏକ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସମାନ ଚିନ୍ତାଧାରାର ରାଷ୍ଟ୍ରଗୁଡ଼ିକୁ ଏକତ୍ରିତ କରିବା ପାଇଁ ଆମେରିକା ପ୍ରୟାସ କରୁଛି। ମାନବାଧିକାର, ବାଣିଜ୍ୟ, ପ୍ରଯୁକ୍ତି ଏବଂ ଅନ୍ୟ କ୍ଷେତ୍ରରେ ଏହି ଦେଶଗୁଡ଼ିକୁ ମିଳିତ ଭାବେ କାମ କରିବାକୁ ହେବ। ଚୀନ ତୁଳନାରେ ଅନ୍ୟ ଦେଶ ସହ ଭାଗିଦାରୀ କଲେ ଆମେରିକା ପ୍ରତି ଏହା ଅଧିକ ଲାଭବାନ ସାବ୍ୟସ୍ତ ହେବ ବୋଲି କହିଛନ୍ତି ଜୋ ବାଇଡେନ୍।
On any issue that matters to the U.S. and China relationship, from pursuing a foreign policy for the middle class, including a trade and economic agenda that produces and protects American workers, our intellectual prosperity and the environment, to ensuring security and prosperity in the Indo-Pacific region.
Trump ଶାସନ ସମୟରେ ଅନେକ ପ୍ରସଙ୍ଗରେ ଆମେରିକା ଓ ଚୀନ ସମ୍ପର୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ସିନଜିଆଙ୍ଗରେ ମାନବାଧିକାର ଉଲ୍ଲଂଘନ, ହଂକଂକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା, ବାଣିଜ୍ୟିକ କ୍ଷେତ୍ରରେ ବେଜିଂର ଅନିୟମିତତା ଏବଂ ବିଭିନ୍ନ ଦେଶ ସହ ଚୀନ ସେନାର ଗତିରୋଧକୁ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ତେବେ କରୋନା ମହାମାରୀର ସୂଚନା ଲୁଚାଇଥିବା ସମ୍ପର୍କରେ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏପରି ସ୍ଥିତିରେ ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ମଧ୍ୟ ଆମେରିକା ଓ ଚୀନ ସମ୍ପର୍କରେ ନିଜର ଆଭିମୁଖ୍ୟ ଏକ ପ୍ରକାରର ସ୍ପଷ୍ଟ କରିଛନ୍ତି। Bureau report, Kanak news.